ଲୋକ ମରୁଛନ୍ତି, କେହି ଜଣେ ସେ ଭିକ୍ଟିମ ପରିବାରକୁ ନା ସରକାର ନା ସରକାରଙ୍କ ପଦସ୍ଥ ଅଧିକାରୀ ବା ଲୋକ ପ୍ରତିନିଧି, ସରକାରୀ ଦଳର ଲୋକ ପ୍ରତିନିଧି, କେହି ଜଣେ ସେ ଲୋକର ଘରକୁ ଏପର୍ଯ୍ୟନ୍ତ ସମବେଦନା ଜଣାଇବାକୁ ଗଲେ ନାହିଁ କିମ୍ବା ତାକୁ ଅନୁକମ୍ପା ରାଶି ବି ପ୍ରଦାନ କଲେ ନାହିଁ। ଆଠୁ ବିଡ଼ମ୍ବନାର କଥା କ'ଣ ଅଛି? ଏ ସରକାର, ଯାହା ଗଣେଶ୍ୱର ଭାଇ କହୁଥିଲେ, ସମବେଦନଶୀଳତାହୀନ ସରକାର, ୟାଙ୍କ ପାଖରେ କୌଣସି ସମବେଦନା ନାହିଁ ବା ସାଧାରଣ ଲୋକଙ୍କ ପ୍ରତି ଦରଦ ନାହିଁ, ଦରଦ ଶୂନ୍ୟ ସରକାର। ସେ ଉପଭୋଗ କରିବା ପାଇଁ କ୍ଷମତାକୁ ଆସିଛନ୍ତି, ଲୋକଙ୍କ ସେବା କରିବା ପାଇଁ, ସାଧାରଣ ଲୋକଙ୍କ ସ୍ୱାର୍ଥ ଜଗିବା ପାଇଁ ନୁହେଁ, ଉପଭୋଗ କରିବା ପାଇଁ ଏମାନେ ସରକାରକୁ ଆସିଛନ୍ତି। ତେଣୁ ସେମାନଙ୍କଠୁ କ'ଣ ଆଶା କରାଯାଇପାରିବ?
ଲୋକେ ବିଚାର
ଇଏ ହେଉଛି ଲଜ୍ଜା। ଇଏ ଗୋଟିଏ କେନ୍ଦ୍ରାପଡ଼ା ଘଟଣା ନୁହଁ। ଆଜି ଯୋଉଠି ଦେଖିବେ ଆପଣ ଗଣମାଧ୍ୟମରେ ତ ପ୍ରସାର କରୁଛନ୍ତି, ଏଇ ଅଳ୍ପ ଦିନ ତଳେ ରାଜନଗର ତାଳଚୁଆ ଥାନାର ଜଣେ ଅସହାୟ ମହିଳାକୁ କେମିତି ନିର୍ଯାତନା ଦିଆଗଲା। ତେଣୁ ଯେତେବେଳେ ସରକାରୀ ବଡ଼ପଣ୍ଡାମାନେ, ମନ୍ତ୍ରୀମାନେ ଫିଲ୍ମ ଦେଖୁଛନ୍ତି 4-4 ଘଣ୍ଟା, ସେତେବେଳେ ସରକାରୀ ଅଧିକାରୀ ମଧ୍ୟ ସେତିକି ଉପରମୁହାଁ ହେଇଯାଇଛନ୍ତି। ଇଏ ବିକଳ ଚିତ୍ର ତ ସବୁ ମାନେ କେତେ ଖଜୁରୀ ଗଛର ମୂଳରୁ ପାହାଚ ପାହାଚ ଆମେ ଯେତେ ବର୍ଣ୍ଣନା କରିବୁ। ଆଜି ଓଡ଼ିଶାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ସରକାର ବେପରୁଆ, ବେଫିକର। ଦୁର୍ଭାଗ୍ୟପୂର୍ଣ୍ଣ ଘଟଣାଟି ଘଟିଛି କେନ୍ଦ୍ରାପଡ଼ାରେ। ଇଏ ଅନେକ ଗୁଡ଼ିଏ ପ୍ରଶ୍ନ ଆମମାନଙ୍କ ଆଗରେ ଆଜି ଛିଡ଼ା କରିଛି। ପ୍ରଥମ କଥା ହେଉଛି, ସରକାର ଯେତେବେଳେ 2 ବର୍ଷର ପୂର୍ତ୍ତି ପାଳନ କରିବା ପାଇଁ, ଉତ୍ସବ ମନେଇବା ପାଇଁ ପ୍ରସ୍ତୁତି ଚଲେଇଛନ୍ତି ଲୋକଙ୍କ ସରକାର କହିକି, ଠିକ ସେତେବେଳେ ବ୍ୟବସ୍ଥାର ଏକ ବିକଳ ଚିତ୍ର କେନ୍ଦ୍ରାପଡ଼ାରେ ସାଧାରଣ ଲୋକଙ୍କ ସାମ୍ନାକୁ ଆସିଛି। ସରକାର କହୁଛନ୍ତି, ମୁଖ୍ୟମନ୍ତ୍ରୀ କହୁଛନ୍ତି, 2 ବର୍ଷ ଭିତରେ ଆମେ 99 ଭାଗ ଲୋକଙ୍କ ଗ୍ରିଭାନ୍ସକୁ ସମାଧାନ କରିଛୁ। ଆଜି ଶ୍ରୀଚନ୍ଦନ ଦାସଙ୍କ ମୃତ୍ୟୁ ଇଏ କଥାର ସତ୍ୟତାକୁ ଆଜି ଅଟ୍ଟହାସ୍ୟ କରୁଛି। ଦ୍ୱିତୀୟ ପ୍ରଶ୍ନ ହେଉଛି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଜିଲ୍ଲାପାଳ ହେଉଛନ୍ତି ସରକାରଙ୍କର ପ୍ରତିନିଧି, ଯୋଉଠି ଲୋକ ନ୍ୟାୟ ପାଇବା ପାଇଁ ଦୌଡ଼ି ଯାଇଥାନ୍ତି, ଯୋଉଠି ସୁରକ୍ଷାର ବ୍ୟବସ୍ଥା କଡ଼ାକଡ଼ି ଥାଏ, ସେଠି ଜଣେ ଯୁବକ ଆତ୍ମହତ୍ୟା କଲା କେମିତି? ସୁରକ୍ଷା ବଳୟ ଗଲା କୁଆଡ଼େ? ଯାହା ଗଣେଶ୍ୱର ଭାଇ କହୁଥିଲେ, ସେଠି କ'ଣ କେହି ଜଣେ ନଥିଲେ ଏଭଳି ଗୋଟେ ମୂଲ୍ୟବାନ ଜୀବନକୁ ବଞ୍ଚେଇ ଦେବା ପାଇଁ, ଅଟକେଇବା ପାଇଁ? ତୃତୀୟ କଥା ହଉଛି, ବ୍ୟବସ୍ଥା ପ୍ରତି ଯେତେବେଳେ ଜଣଙ୍କର ବିଶ୍ୱାସ ତୁଟିଯିବ, ସେ ଏଭଳି ଚରମ ନିଷ୍ପତ୍ତି ନେବ ଆତ୍ମହତ୍ୟା କଲା ଭଳି। ତେଣୁ ଆଜି ଏ 2 ବର୍ଷ ଭିତରେ ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଛି, ସାଧାରଣ ଲୋକଙ୍କୁ ଠକାଯାଉଛି। ଖାଲି ଭାଷଣରେ ରଙ୍ଗ ମାରିକି ମିଛ କଥା କହିକି ଲୋକଙ୍କୁ ପ୍ରତାରିତ କରିବା ସବୁବେଳେ ଚଳିବ ନାହିଁ। ଆଜି ଶ୍ରୀଚନ୍ଦନ ଦାସଙ୍କର ଆତ୍ମହତ୍ୟା ସରକାରଙ୍କୁ ଏ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ତେଣୁ ସରକାର ଆଜି ଯେତେବେଳେ କାଠଗଡ଼ାରେ ଛିଡ଼ା ହେଇଛନ୍ତି, କେନ୍ଦ୍ରାପଡ଼ା ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାରେ ଏଭଳି ଏକ ଦୁର୍ଘଟଣା ବା ଅଘଟଣ ଘଟିଛି, ଆମେ ବିଜୁ ଜନତା ଦଳ ପକ୍ଷରୁ ଆକୁ ଘୋର ନିନ୍ଦା କରୁଛୁ। ସେ ପରିବାର ପ୍ରତି ଆମର ସମବେଦନା ଜ୍ଞାପନ କରୁଛୁ। ଆଜି ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଯୋଉ ତିନିଟା ଦାବି, 3 ଦଫା ଦାବି ସମ୍ବଳିତ ଦାବିପତ୍ର ଜିଲ୍ଲାପାଳଙ୍କୁ ଦିଆଯାଇଛି ଯେ ସେ ପରିବାରକୁ 10 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରାଯାଉ, ଦୋଷୀ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବା ଗିରଫ କରାଯାଉ ଏବଂ ଆର ଗୋଟେ ତଦନ୍ତ ହଉ, ଉଚ୍ଚ ପଦ ପ୍ରଶାସନିକ ତଦନ୍ତ ହଉ। ଇଏ ଦାବି ଯଦି ସରକାର ତୁରନ୍ତ ନ ମାନନ୍ତି, ନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି, ବିଜୁ ଜନତା ଦଳ ନୀରବ ହୋଇ ବସିବ ନାହିଁ। ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇବ। ଶ୍ରୀଚନ୍ଦନ ଦାସ ଭଳିଙ୍କ ଭଳି ଓଡ଼ିଶାର ଶହ ଶହ ଲକ୍ଷ ଲକ୍ଷ ଗରିବ ଯୁବକମାନଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ ଏବଂ ଏ ଆନ୍ଦୋଳନକୁ ଆହୁରି ତୀବ୍ର, ଆହୁରି ବ୍ୟାପକ କରିବ।
ସ୍ୱପ୍ନର ଘର ତୋଳିବା ପାଇଁ ଅନେକ ଦିନରୁ ଭାବୁଛନ୍ତି କି? ରାଜଧାନୀରେ ସୁରୁଖୁରୁରେ ଲିଟିଗେସନ ମୁକ୍ତ ମାଲିକାନା ପ୍ରକ୍ରିୟାରେ ପ୍ଲଟ୍ ଚାହୁଁଛନ୍ତି କି? ଆପଣଙ୍କ ଆବଶ୍ୟକତା ଆମେ ପୂରଣ କରିବୁ। ଆପଣଙ୍କ ସ୍ୱପ୍ନର ଘର ପାଇଁ ପ୍ଲଟ୍ ମିଳୁଛି ଭୁବନେଶ୍ୱର ରେତଙ୍ଗ ଷ୍ଟେସନ ପାଖରେ, ଯେଉଁଠି ଏମ୍ସ ମାତ୍ର 10 ମିନିଟର ଯାତ୍ରା, ବାଗଚି କ୍ୟାନ୍ସର ହସ୍ପିଟାଲକୁ ଯାତ୍ରା ମଧ୍ୟ 10 ମିନିଟ୍। ଆଉ ହଁ, ବିମାନ ବନ୍ଦର ଏବଂ ବରମୁଣ୍ଡାକୁ ଯାତ୍ରା 15 ମିନିଟର ସମୟ। ଏହା ସହ ଏହା ନିକଟରେ ରହିଛି ଇନଫୋସିଟି 2 ଏବଂ ଏସ୍ଇଜେଡ୍ ପ୍ରୋଜେକ୍ଟ। କେବଳ ସେତିକି ନୁହେଁ, ଆପଣଙ୍କ ଜାଗାରୁ ଖୁବ୍ କମ୍ ଦୂରତାରେ ରହିଛି ରେତଙ୍ଗ station, BIIT group of institution ଏବଂ ଆଇଡଲ୍ ସ୍କୁଲ ଅଫ୍ ଇଞ୍ଜିନିୟରିଂ। ପ୍ରିୟ ଗ୍ରାହକ ବନ୍ଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରଥମେ ଆପଣ ପୋଜିସନ୍ ନେବେ, ପୋଜିସନ୍ ନେଲା ପରେ ପଞ୍ଜୀକରଣ କରିବେ। ଏବେ ଜାଣନ୍ତୁ ଆପଣଙ୍କୁ କେଉଁ ସବୁ ସୁବିଧା ସୁଯୋଗ ମିଳୁଛି। 30 ଫୁଟ ଲମ୍ବର ମେନ୍ ଏବଂ ସର୍ଭିସ ରୋଡ଼, ଡିମାର୍କେଟେଡ୍ ଏବଂ ଭିଜିବିଲିଟି ପ୍ଲଟ୍, ତୁରନ୍ତ ନିର୍ମାଣଯୋଗ୍ୟ ପ୍ଲଟ୍, ବିଦ୍ୟୁତ ସରବରାହ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଉପଲବ୍ଧ। ପ୍ରିୟ ଗ୍ରାହକ ବନ୍ଧୁ, ଆଜି ହିଁ ମାତ୍ର 1400 ଟଙ୍କା ସ୍କୋୟାର ଫୁଟରେ ନିଜ ସ୍ୱପ୍ନର ଜାଗା ଭୁବନେଶ୍ୱରରେ ନିଜ ନାମରେ କରନ୍ତୁ।